ମିଶ୍ର ଉପସ୍ଥିତ ଅଛନ୍ତି ବଲାଙ୍ଗୀରର ଦେଓଗାଁ ଅଞ୍ଚଳରେ ଏବଂ ସେଠୁ ଚିତ୍ର କଣ ରହିଛି, ସେଠି କିଭଳି ଗଣନା ଚାଲିଛି, କଣ ସେଠି ସ୍ପଷ୍ଟ ସଂକେତ ରହିଛି ବା ଲୋକମାନଙ୍କର ମତ କଣ ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ନେବାକୁ ଯିବା ଚିନ୍ମୟଙ୍କ ପାଖକୁ। ଚିନ୍ମୟ, କଣ ଅଧିକ ସୂଚନା ରହିଛି?
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ସରିଯାଇଛି, କିନ୍ତୁ ଯୋଉ ସସ୍ପେନ୍ସ ରହିଛି, ସସ୍ପେନ୍ସ ଆଜି ବି ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏବଂ ଯୋଉମାନେ ଏଇ ନିର୍ବାଚନ ବୈତରଣୀ ପାର କରିଛନ୍ତି ସେମାନଙ୍କ ମଧ୍ୟରେ ସସ୍ପେନ୍ସ ଦେଖିବାକୁ ମିଳିଛି। କାହିଁକି ନା ଯେହେତୁ କଡା ଟକ୍କର ହୋଇଥିଲା ବଲାଙ୍ଗୀର ଜିଲ୍ଲାରେ ଏବଂ 34ଟି ଜିଲ୍ଲା ପରିଷଦ ଆସନ ପାଇଁ ଟକ୍କର ହୋଇଥିଲା ବିଭିନ୍ନ ପ୍ରାର୍ଥୀଙ୍କ ମଧ୍ୟରେ ଏବଂ ତିନୋଟି ହେଭିୱେଟ୍ ଦଳ ରହିଥିଲେ ବଲାଙ୍ଗୀର ଜିଲ୍ଲାରେ, କଂଗ୍ରେସ ରହିଥିଲା, ବିଜେଡି ରହିଥିଲା ଏବଂ ବିଜେପି ରହିଥିଲା। ଯେଉଁଭଳି ଭାବରେ ନିର୍ବାଚନକୁ ଆଶା କରାଯାଉଥିଲା ଏବଂ ଯେଉଁଭଳି ଭାବରେ ଏକ ଅନୁଶୀଳନୀ କରାଯାଇଥିଲା ବିଭିନ୍ନ ଦଳ ପକ୍ଷରୁ ଯେ ନିର୍ବାଚନ, ଯୋଉ ପଞ୍ଚାୟତ ନିର୍ବାଚନ ରହିଥିଲା, ସେ ବୈତରଣୀ କେମିତି ପାର କରିବେ, କିନ୍ତୁ ଆମେ କହିପାରିବା ସବୁ ଅଙ୍କ ଭୁଲ ହେଇଗଲା। 34ଟି ଜୋନରୁ ପାଖାପାଖି 24ଟି ଜୋନରେ ବିଜେଡି ବିଜେପି ଦଖଲ କରିଥିବା ଯାହା ହାବା ସୃଷ୍ଟି କରିଥିଲା ବିଜେପି, ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ହାବା ସୃଷ୍ଟି କରିଥିଲା ଏବଂ ଯେଉଁଭଳି ଭାବରେ ହଠାତ୍ ଆକସ୍ମିକ ଭାବରେ 24ଟି ସିଟ୍ ନିଜ ଦଖଲକୁ ନେଇଥିଲା ଏବଂ 8 ସିଟ୍ କେବଳ ରଖିଥିଲା ବିଜେଡି ରଖିପାରିଥିଲା ଏବଂ କଂଗ୍ରେସ କେବଳ 2ଟି ସିଟ୍ରେ ବିଜୟୀ।
ନିଶ୍ଚିତ ଭାବେ ଚିନ୍ମୟ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅଧିକ ସୂଚନା ନିଶ୍ଚିତ ଭାବେ ଅପଡେଟ୍ ନିଶ୍ଚିତ ଭାବେ ନେବି।